କଂଗ୍ରେସରେ ଥରୁର ଝଡ଼। କେରଳରୁ ଆସିଲା ଦଳ ପାଇଁ ଖରାପ ସଂକେତ। ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତକାର ପରେ ଶଶି ଥରୁରଙ୍କ ବୟାନ ଦଳ ଭିତରର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ଯଦି କଂଗ୍ରେସରେ ତାଙ୍କର ଆବଶ୍ୟକତା ନାହିଁ, ତେବେ ତାଙ୍କ ପାଖରେ ଅନେକ ବିକଳ୍ପ ରହିଛି। ଥରୁରଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସରେ ସବୁକିଛି ଠିକ୍ ନାହିଁ। ତେବେ ପ୍ରଶ୍ନ ଉଠୁଛି, କାହିଁକି କଂଗ୍ରେସ ଉପରେ ଅସନ୍ତୁଷ୍ଟ ଥରୁର? ନା ଥରୁରଙ୍କ ଉପରେ ଖୁସି ନାହାନ୍ତି କଂଗ୍ରେସ ହାଇକମାଣ୍ଡ? କଂଗ୍ରେସ ଛାଡ଼ି ଅନ୍ୟ କେଉଁ ଦଳକୁ ଯିବାକୁ ମନସ୍ଥିର କରିଛନ୍ତି କି ଥରୁର? ରାହୁଲଙ୍କ ସହ ସାକ୍ଷାତ ପରଠୁ ଅସନ୍ତୁଷ୍ଟ ଥରୁର। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାରକୁ ପ୍ରଶଂସା କରିଥିଲେ ଥରୁର। ଟ୍ରମ୍ପଙ୍କୁ ଚତୁର୍ଥ ନେତା ଭାବେ ଭେଟିଥିଲେ ମୋଦି। ଏହା ବିଶ୍ୱରେ ଭାରତର ସ୍ଥିତି ଦର୍ଶାଉଥିବା ଏକ ଆଲେଖ୍ୟ ଲେଖିଥିଲେ ଶଶି ଥରୁର। ଏହାସହ ନିବେଶ ଅନୁକୂଳ ନୀତି ଓ ଷ୍ଟାର୍ଟଅପ୍ ଇନିସିଏଟିଭକୁ ନେଇ କେରଳର ଏଲଡିଏଫ୍ ସରକାରକୁ ପ୍ରଶଂସା କରିଥିଲେ। ତେବେ ଏହାପରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶଶି ଥରୁରଙ୍କୁ ତଲବ କରିଥିଲେ। ଗତ 18 ତାରିଖରେ ରାହୁଲଙ୍କୁ ସେ ଭେଟିଥିଲେ। ତେବେ ତା ପରଠୁ ଥରୁର ଅସନ୍ତୁଷ୍ଟ ଥିବା ଭଳି ବୟାନ ଦେଉଛନ୍ତି। ଦଳରେ ଆବଶ୍ୟକତା ନଥିଲେ ବିକଳ୍ପ ଅଛି। ଯଦି କଂଗ୍ରେସରେ ତାଙ୍କର ଆବଶ୍ୟକତା ନାହିଁ, ତେବେ ତାଙ୍କ ପାଖରେ ଅନେକ ବିକଳ୍ପ ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସର ମଲୟାଲମ ପୋଡକାଷ୍ଟ ବର୍ତ୍ତମାନମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ତେବେ ଏହାପରେ ହୋଇଥିବା ବିଭିନ୍ନ ରାଜ୍ୟ ନିର୍ବାଚନରେ ଏହା ପ୍ରତିଫଳିତ ହୋଇନଥିଲା। ତେଣୁ କଂଗ୍ରେସ କେରଳରେ ତାର ଫୋକସ୍ ବଢ଼ାଇବା ଜରୁରୀ, ନହେଲେ ତୃତୀୟ ଥର ପାଇଁ ଦଳ ବିରୋଧୀ ସିଟ୍ରେ ବସିବ ବୋଲି ଥରୁର କହିଥିଲେ। କେରଳରେ କଂଗ୍ରେସର ବଡ଼ ନେତା ଶଶି ଥରୁର ମୋଦି ସରକାର ଓ କେରଳ ସରକାରଙ୍କୁ ପ୍ରଶଂସା କରିବାକୁ ନେଇ କଂଗ୍ରେସରେ ତାଙ୍କ ବିରୋଧୀ ସ୍ୱର ଉଠିଛି। ଏପରିକି ହାଇକମାଣ୍ଡ ବି ଏହାକୁ ନେଇ ଅସନ୍ତୁଷ୍ଟ ରହିଥିବା କୁହାଯାଉଛି। ତେବେ ରାଜନେତା ସବୁବେଳେ ଦଳୀୟ ସ୍ୱାର୍ଥକୁ ନଜରରେ ରଖି ବୟାନ ଦେବା କଥା ନୁହେଁ ବୋଲି କହି ସଫେଇ ଦେଇଛନ୍ତି ଥରୁର। କାହିଁକି ଅସନ୍ତୁଷ୍ଟ ଥରୁର? ବେଶ୍ କିଛି ସମୟ ଧରି ସିଡବ୍ଲ୍ୟୁସିରେ ସକ୍ରିୟ ଭୂମିକାରେ ନାହାନ୍ତି ଶଶି ଥରୁର। ପୂର୍ବରୁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ି ହାରିଥିଲେ। 2026ରେ କେରଳ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ପୂର୍ବରୁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ଥରୁର। ଏହାସହ ସର୍ଭେରେ ଲୋକପ୍ରିୟତା ଆଧାରରେ ନିଜେ ନେତୃତ୍ୱ ନେବାକୁ ପରୋକ୍ଷରେ ସଂକେତ ଦେଇଛନ୍ତି। କେରଳରେ ରମେଶ ଚେନ୍ନିଥଲା ଓ କେସି ବେଣୁଗୋପାଳଙ୍କ ଗୋଷ୍ଠୀ ମଧ୍ୟରେ କନ୍ଦଳ ରହିଛି। କେସି ବେଣୁଗୋପାଳ ଗାନ୍ଧୀ ପରିବାରର ନିକଟତମ ବୋଲି କୁହାଯାଏ। ରାହୁଲଙ୍କ ସହ ସାକ୍ଷାତକାର ବେଳେ ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ଶଶି ଥରୁର କହିଥିଲେ। ଏହାସହ ତାଙ୍କ ଭୂମିକା ସ୍ପଷ୍ଟ କରିବାକୁ ଦାବି କରିଥିଲେ। ସକ୍ରିୟ ରାଜନୀତିରେ ରହିବାକୁ ଚାହୁଁଥିବା ଥରୁର କେରଳରେ ଦଳର ନେତୃତ୍ୱ ନେବାକୁ ଚାହୁଁଛନ୍ତି। ତେବେ ଦଳ ତାଙ୍କୁ ଜାତୀୟ ରାଜନୀତିରେ ହିଁ ରଖିବାକୁ ଚାହୁଁଛି। ଡିପ୍ଲୋମାଟରୁ ରାଜନେତା ବନିଥିବା ଶଶି ଥରୁର ତିରୁବନନ୍ତପୁରମରୁ ଚାରିଥର କଂଗ୍ରେସ ସାଂସଦ ରହିଛନ୍ତି। ତେବେ ତାଙ୍କ ବୟାନକୁ ନେଇ ଅନେକ ସମୟରେ ଅଠାକାଠିରେ ପଡ଼ିଛି କଂଗ୍ରେସ। କେତେବେଳେ ବିରୋଧୀଙ୍କ ପ୍ରଶଂସା କରି ତ କେତେବେଳେ ବିରୋଧୀଙ୍କୁ ଲାଭ ଦେବା ଭଳି ବୟାନ ଦେଇ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ଥରୁରଙ୍କ ଉପନ୍ୟାସ ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତର ନେତୃତ୍ୱ ଧୃତରାଷ୍ଟ୍ର ସମ୍ଭାଳିଥିବା ଲେଖା ହୋଇଥିଲା। ଏହାକୁ ନେଇ ବିଜେପି ନେତା ଗାନ୍ଧୀ ପରିବାରକୁ ଘେରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ନିଜେ ମଇଦାନକୁ ଓହ୍ଲାଇଥିଲେ ଥରୁର। ଏହାପରେ ଗାନ୍ଧୀ ପରିବାର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଆଗରେ ରଖିଥିଲେ। ଏସବୁ କାରଣ ପାଇଁ କଂଗ୍ରେସ ବି ଥରୁରଙ୍କ ଉପରେ ଅସନ୍ତୁଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।